ଚନ୍ଦ୍ରଗ୍ରହଣ ଯେଉଁ ସ୍ଥାନକୁ ଯେଉଁ ସମୟରେ ସ୍ପର୍ଶ କରେ, ସେହି ସମୟ ଅନୁସାରେ ଚନ୍ଦ୍ରଗ୍ରହଣର ଆରମ୍ଭ ଧରାଯାଏ। ଚନ୍ଦ୍ରଗ୍ରହଣ ଆମ ଦେଶକୁ ଦୃଶ୍ୟ ହେଲେ ତାହାକୁ ଆମେ ପାଳନ କରିଥାଉଁ। ତେବେ ଚନ୍ଦ୍ରଗ୍ରହଣର ଦୃଶ୍ୟ ହେବାକୁ ଚନ୍ଦ୍ରଗ୍ରହଣର ଆରମ୍ଭ ମାନିବା ନା ଚନ୍ଦ୍ରଗ୍ରହଣର ସ୍ପର୍ଶକୁ ଆରମ୍ଭ ବୋଲି ମାନିବା, ଏହାକୁ ନେଇ ଚନ୍ଦ୍ରଗ୍ରହଣର ସୂତକ ସମୟ ଭିନ୍ନ ଭିନ୍ନ ମତ ରଖୁଛନ୍ତି ପାଞ୍ଜିକାରମାନେ। ତେବେ କାହାକୁ ନିର୍ଦ୍ଦିଷ୍ଟ ସଠିକ୍ ବୋଲି ଜନସାଧାରଣ ଗ୍ରହଣ କରିବେ? ଏହି ଚନ୍ଦ୍ରଗ୍ରହଣ ଏବେ ନୁହେଁ, ଏହା ଆମ ଧର୍ମଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ କେଉଁ କାଳରୁ ପାଳନ କରାଯାଉଛି। ତେଣୁ ବିଜ୍ଞାନ ଗବେଷଣା ଧର୍ମ ଧର୍ମୀ ଆମ ସନାତନ ଧର୍ମ ଅନ୍ଧବିଶ୍ୱାସ ଧର୍ମୀ ନୁହେଁ। ପୂର୍ବରୁ ପରମ୍ପରା ଅନୁସାରେ ପାଳି ଆସୁଥିବା ନିୟମକୁ ଦେଖିଲେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଥିବା ଅବସ୍ଥାରେ ଚନ୍ଦ୍ର ଉଦୟ ହେବାକୁ କୁହାଯାଏ। ଏହି ସମୟରେ ଚନ୍ଦ୍ରଙ୍କ ବିନା ଉପସ୍ଥିତିରେ ସୂର୍ଯ୍ୟଙ୍କ ଉପସ୍ଥିତିରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସୂତକ କାଳ ଆରମ୍ଭକୁ ଆମେମାନେ ଏପର୍ଯ୍ୟନ୍ତ ପାଳି ଆସୁଅଛନ୍ତି। ଏହାଛଡ଼ା ଚନ୍ଦ୍ରଗ୍ରହଣର ଆରମ୍ଭଠାରୁ 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇ ପୁଣି ଗ୍ରହଣ ସର୍ବମୁଖ୍ୟ ହେବା ପର୍ଯ୍ୟନ୍ତ ରହେ। ସୂତକ କାଳ ଆରମ୍ଭଠାରୁ ଗ୍ରହଣ ସ୍ପର୍ଶ ମଧ୍ୟରେ ଶ୍ରାଦ୍ଧକର୍ମ ଆମାନ୍ୟ ଅରୁଆ ଚାଉଳ ଶୁଷ୍କ ଦ୍ରବ୍ୟରେ ବା ସୁନାରେ କରଣୀୟ। ଏହି ଦିନର ଚନ୍ଦ୍ର ପୂଜା ଗ୍ରହଣ ମୁଖ୍ୟ ପରେ କରଣୀୟ। ମୁଖ୍ୟ ପରେ ମହାସ୍ନାନାନ୍ତର ଦେବନୀତି କର୍ତ୍ତବ୍ୟ। ଗ୍ରହଣ ସୂତକ ସମୟରୁ ଗ୍ରହଣ ଆରମ୍ଭ ସମୟ ମଧ୍ୟରେ ଦେବଦେବୀଙ୍କୁ ପୂଜାର୍ଚ୍ଚନା ଓ ଶୁଷ୍କ ଦ୍ରବ୍ୟ ଫଳମୂଳ ନୈବେଦ୍ୟ ହେବ ଓ ପହୁଡ଼ ହେବ ନାହିଁ। ଗ୍ରହଣ ସମୟରେ ମନ୍ଦିର କବାଟ ବନ୍ଦ ରହିବ, କାରଣ ଗ୍ରହଣ ସମୟରେ ଦେବଦେବୀ ଦର୍ଶନ କରିବା ଉଚିତ ନୁହେଁ। ଦେବନୀତି କହିଲେ ଅନ୍ନଭୋଗ ନୀତିକୁ ବୁଝାଯାଏ। ଯେଉଁ ମନ୍ଦିରରେ ଅନ୍ନଭୋଗ ନୀତି ଥାଏ, ତାହା ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ଶେଷ କରିବାକୁ ପଡ଼େ। କିନ୍ତୁ ଅନ୍ୟ କିଛି ସାଧାରଣ ମନ୍ଦିରରେ ଅନ୍ନଭୋଗ ନୀତି ବନ୍ଦ କରି ଶୁଷ୍କ ଦ୍ରବ୍ୟ ଫଳମୂଳ ନୈବେଦ୍ୟ ଦେଇ ସୂତକ ସମୟରୁ ଗ୍ରହଣ ଆରମ୍ଭ ସମୟ ମଧ୍ୟରେ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ପହୁଡ଼ ହୁଏ ନାହିଁ। ଗ୍ରହଣ ସମୟରେ ମନ୍ଦିର କବାଟ ବନ୍ଦ ରହେ। ଏପରି ପରମ୍ପରା କେଉଁ କାଳରୁ ପାଞ୍ଜିରେ ନିର୍ଦ୍ଦେଶ ଅନୁସାରେ ପାଳନ କରାଯାଉଅଛି। ଏବେ ଗୃହୀମାନେ ପାରମ୍ପରିକ ମନ୍ଦିରର ନୀତିକାନ୍ତିକୁ ଲକ୍ଷ୍ୟ କରୁଛନ୍ତି ସତ, ସେପରି ପାଳୁନାହାନ୍ତି। ଯାହା ଫଳରେ ନିଜର ଗୃହରେ ଠାକୁରଙ୍କୁ ଅପୂଜା ରଖି, ଅର୍ଥାତ୍ ନିଜର ଗୃହରେ ଠାକୁରଙ୍କ ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦେଇ କହୁଛନ୍ତି, ଆଜି ଗ୍ରହଣ ଲାଗୁଛି, ଠାକୁର ପୂଜା ଗୋଟିଏ ଦିନ ବନ୍ଦ। ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ, ଏହାକୁ ନେଇ କଳି ମଧ୍ୟ ଲାଗୁଛି। କଳିଯୁଗରେ ଅତି ଭକ୍ତିରେ ଚୋର ଲକ୍ଷଣ ଦେଖାଦେଉଛି। ଦେବତାଙ୍କର ଗୋଟିଏ ଦିନ କାର୍ଯ୍ୟର ଅନୁପସ୍ଥିତି ଯୋଗୁଁ ହେତୁବାଦୀ ପରି ରାକ୍ଷସମାନଙ୍କର କାର୍ଯ୍ୟ ଉପସ୍ଥିତ ହୋଇଯାଉଛି, ଯାହାଦ୍ୱାରା ଏହାର ପ୍ରଭାବ ଭକ୍ତିମାର୍ଗ ଧାର୍ମିକ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ଭଗବାନଙ୍କର ପ୍ରତିଦିନର କାର୍ଯ୍ୟ ବୁଝି ବିଚାରି କରନ୍ତୁ। ପୁରୀକୁ 2022 ମସିହା ନଭେମ୍ବର 8 ତାରିଖ ଦିନ ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡ। ତେଣୁ ପୁରୀ ସମୟକୁ ନିର୍ଭର କରି ପାଳୁଥିବା ନୀତି ନିୟମକୁ ଲୋକମାନେ ସୂର୍ଯ୍ୟ ଉଦୟ ସମୟଠାରୁ ପାକକର୍ମ, ଅନ୍ନଭୋଜନ, ଦେବନୀତି ଶେଷ କରିବାକୁ ଏବଂ ଏହି ଦିନ ହବିଷିଆଳି କାର୍ତ୍ତିକ ବ୍ରତ ପାଳୁଥିବା ଲୋକେ ଓ ପଞ୍ଚକ ବ୍ରତ ପାଳୁଥିବା ଲୋକେ ସୂର୍ଯ୍ୟ ଉଦୟ ପୂର୍ବରୁ ଡଙ୍ଗା ଦାନ, କାର୍ତ୍ତିକ ବ୍ରତ ଉଦଯାପନ ବିଧି ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଗ୍ରହଣ ଓଡ଼ିଶାର ଅନ୍ୟ ସ୍ଥାନ ମାନଙ୍କରେ ଗୋଟେ 2 ମିନିଟ୍ ଆଗ ପଛ ହୋଇଥାଏ। ତେଣୁ ଯେଉଁମାନେ ଯାଜପୁର ସମୟକୁ ନିର୍ଭର କରି ପାଳୁଛନ୍ତି, ସେମାନଙ୍କ ପାଇଁ ଯାଜପୁରକୁ ସେଦିନ ସୂର୍ଯ୍ୟୋଦୟ 5ଟା 53 ମିନିଟ୍ରେ ହେଉଛି। ତେଣୁ ସେମାନେ ପ୍ରାତଃ 5ଟା 53 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ଶେଷ କରିବା ପରାମର୍ଶ ଦିଆଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଡଙ୍ଗାଦାନ, କାର୍ତ୍ତିକ ବ୍ରତ ଉଦଯାପନ ବିଧି ଶେଷ କରିବାକୁ ପରାମର୍ଶ ଦିଆଯାଇଛି ମଧ୍ୟ। ଯାଜପୁରକୁ ଗ୍ରହଣ ସ୍ପର୍ଶ ଦିବା 2ଟା 36 ମିନିଟ୍ 15 ସେକେଣ୍ଡ ଓ ସର୍ବମୁଖ୍ୟ ସନ୍ଧ୍ୟା 6ଟା 16 ମିନିଟ୍ 47 ସେକେଣ୍ଡ। ଏହି ଗ୍ରହଣ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଦୃଶ୍ୟ ହେବ। ସେହିପରି ପୁରୀକୁ ଗ୍ରହଣ ସ୍ପର୍ଶ ଦିବା 2ଟା 38 ମିନିଟ୍ 14 ସେକେଣ୍ଡ ଓ ସର୍ବମୁଖ୍ୟ ସନ୍ଧ୍ୟା 6ଟା 19 ମିନିଟ୍। ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ଏହି ନିୟମରେ ପୁରୀରେ ଚନ୍ଦ୍ରଗ୍ରହଣ ଆରମ୍ଭ ସମୟ ଦିବା 2ଟା 38 ମିନିଟ୍ 14 ସେକେଣ୍ଡ। ଏହାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ଏହି ନିୟମରେ ପୁରୀରେ ଚନ୍ଦ୍ରଗ୍ରହଣ ଆରମ୍ଭ ସମୟ ଦିବା 2ଟା 38 ମିନିଟ୍ 14 ସେକେଣ୍ଡ। ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 8 ନଭେମ୍ବର ବଡ଼ି ଭୋର 5ଟା 38 14 ସେକେଣ୍ଡ ଅଟେ। ସେହିପରି ଯାଜପୁରକୁ ସେହିଦିନ ବଡ଼ି ଭୋର 5ଟା 36 ମିନିଟ୍ 15 ସେକେଣ୍ଡ ଅଟେ। ଏହିସବୁ କଥାକୁ ବିଚାରକୁ ନେଇ କୌଣସି କାର୍ଯ୍ୟର ଶେଷ ସମୟକୁ ସର୍ବମାନ୍ୟ ହିସାବରେ 10ରୁ 15 ମିନିଟ୍ ପୂର୍ବରୁ ଶେଷ କରିବା ସମସ୍ତଙ୍କ ପାଇଁ ଶୁଭ ଅଟେ। ତେଣୁ 2022 ମସିହା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ସର୍ବମାନ୍ୟ ସମୟ ହିସାବରେ ବଡ଼ି ଭୋର 5ଟା 29 ସୁଦ୍ଧା ପାକତ୍ୟାଗ ଓ ଅନ୍ନଭୋଜନ, ଦେବନୀତି ଏବଂ ଡଙ୍ଗାଦାନ, ପଞ୍ଚକ ବ୍ରତ, କାର୍ତ୍ତିକ ବ୍ରତ ଉଦଯାପନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସର୍ବମୁଖ୍ୟ ସମୟ ସନ୍ଧ୍ୟା 6ଟା 20 ଅଟେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏହି ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ଦଧିବାମନାୟ ନମଃ।